ସେ ଗୋଟେ ମୋତେ ସୁଯୋଗ ଦେଇଛନ୍ତି, ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଆସ୍କା ସଂସଦୀୟ କ୍ଷେତ୍ରର ନେତୃତ୍ୱ ନେଇ ବିକାଶର ମୂଳକୁ ଆଗେଇ ନେବା ପାଇଁ। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ, କାହିଁକିନା ସେ ମୋ ଭଳିଆ ଗୋଟେ ମହିଳା ଏବଂ ମୁଁ ଦୁଇଟା ବର୍ଗରୁ ରିପ୍ରେଜେଣ୍ଟ କରେ, ମହିଳା ଏବଂ ଯୁବ ବର୍ଗ। ସେ ମୋତେ ଆଣିଛନ୍ତି ଏବଂ ନିଶ୍ଚିତ ରୂପରେ ତାଙ୍କର ଯାହା ବି ବିକାଶମୂଳକ ଯୋଜନା ରହୁଛି, ମୁଁ ପ୍ରତିଫଳ କରିବି, ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବି। ମୁଖ୍ୟମନ୍ତ୍ରୀଙ୍କର ସବୁ ସପୋର୍ଟ ରହୁଛି, ସେ ପୁରା ଇନ୍ସପାୟାର କରୁଛନ୍ତି ମୋତେ ଭଲ କାମ କରିବା ପାଇଁ, ଆଗକୁ ଯିବା ପାଇଁ ନିଶ୍ଚିତ ରୂପରେ।
ଅପେକ୍ଷା ଏଥର ଚଳିତ ଥର ଅଧିକ ବ୍ୟବଧାନରେ ଜିତିବାର ବ୍ୟବସ୍ଥା ରହିଛି?
ଶୁଣନ୍ତୁ, ସେ ଭୋଟ ଗୋଟେ ପ୍ରକ୍ରିୟା, ସେଇଟା ଲୋକ ଡିସାଇଡ଼୍ କରିବେ, ଲୋକଙ୍କ ମ୍ୟାଣ୍ଡେଟ୍ ହିଁ ଡିସାଇଡ଼୍ କରିବ। ବାକି ଆମେ ସବୁ ବିଜୁ ପରିବାରର ସମସ୍ତ ଲୋକ ବହୁତ ଭଲ ପାଉଛୁ ବିଜୁ ଜନତା ଦଳକୁ। ବିଜୁ ଜନତା ଦଳ ଯେଉଁ ୱେଲଫେୟାର ସ୍କିମ୍ସ ଆଣୁଛି, ସବୁଆଡ଼େ ପ୍ରସିଦ୍ଧ ଅଛି ଓଡ଼ିଶାରେ ଏବଂ ଆପଣ ଦେଖିବେ ଭାରତ ବର୍ଷରେ ବି ଏଇଟା ଗୋଟେ ରୋଲ୍ ମଡ଼େଲ୍ ବୋଲି କୁହାଯାଉଛି। ଆମର ଯାହା ୱେଲଫେୟାର ସ୍କିମ୍ସ ଆସୁଛି, ନିଶ୍ଚିତ ରୂପରେ ଭଲ ଭୋଟ ହେବ।